ଚିନ୍ତାଧାରା କ'ଣ, ମୁଁ ଆଜ୍ଞା ଟିକେ ଗାଡ଼ି ଫାଡ଼ି ଶିଖିନି। ଆଉ ଯେତେ ନ ଶିଖିବି, ପୁଅଟି ମୋର ଅଛି, 8 ବର୍ଷ ହେଇଗଲାଣି ତାକୁ ହେଲାଣି। ସେଇଠୁ ସ୍କୁଲ୍ ନେବା ଆଣିବା କରେ। ସେଇଠୁ କହିଲା, ବାପା, ଗୋଟେ ଗାଡ଼ି ଫାଡ଼ି କିଣ ଆମ ପାଇଁ। ମୁଁ କହିଲି, ଗାଡ଼ି କ'ଣ କିଣିବା, ମୁଁ ଦେଖିବା, ଚେଷ୍ଟା କରିବା କିଣିବା। ଆଉ କହିଲା ପରେ କହିଲା, ଆଉ କେବେ କିଣିବ? ମୁଁ କହିଲି, ବନେଇବା ଗାଡ଼ି। କହିଲା, ବାପା, ଗାଡ଼ି ସବୁ ବନା ହୁଏ? ମୁଁ କହିଲି, ବନା ହୁଏନି, ପୁଣି ଗାଡ଼ି ସବୁ ଆସୁଛି କେଉଁଠୁ? ସେଇଠୁ କହିବା ପରେ ସେଇଠୁ ଏଇ ସାଇକେଲଟା ଥିଲା, ତାକୁ ସେଇଠୁ ବାଇକ୍ ମଡ଼େଲ କଲି। କଲା ପରେ ଲୋକ ସବୁ ଦେଖୁଛନ୍ତି। ଦେଖିଲା ପରେ ତିଆରି ହେଲା ବେଳେ ବି ଲୋକ ଦେଖୁଛନ୍ତି, ଆରେ ଶିବ, ଏସବୁ ସଂସ୍ଥା କ'ଣ ଚାଲିଲାଣି? ହଁ, ଗୋଟେ ବନଉଛି, ଟୋକାଟା କାନ୍ଦୁଛି, ତାକୁ ଟିକେ ନେବା ଆଣିବା ସ୍କୁଲ୍ କରିବି। ସାଇକେଲ ମୋର ଅଭ୍ୟାସ ଅଛି, ଏଇଥିରେ ଚଲେଇବି। ଆଉ ଏମିତି କରିବା ଭିତରେ ମୁଁ ସେଇଠୁ ତିଆରି ଚଲେଇକି ଚଲେଇଛି। ସମସ୍ତେ ଆସି ଟିଭି ବାଲା, ଭଲ ମନ୍ଦ, ଟ୍ରାଫିକ୍ ବାଲା ସବୁ ଦେଖୁଛନ୍ତି, ଚଲାଉଛନ୍ତି, ଲୋକ ବି ଖୁସି ହେଉଛନ୍ତି। ଟାଙ୍କିକି ବି ମୁଁ ଯାଉଛି, ପେଟ୍ରୋଲ ଭରିକି ଆସୁଛି ଦୋକାନ ବିକ୍ରି କରିବା ପାଇଁ। ଟାଙ୍କି ବାଲା କହିଲା, ଶିବ ବାବୁ, ଆମେ ଯାହାର ତୁମକୁ କହିବୁ ଲାଇନ୍ ଲଗା ବୋଲି, ତୁମେ ଏଥର ଗାଡ଼ି ବନେଇଦେଲ, ସିଧା ଟାଙ୍କିରେ ଲଗେଇ ଦେଉଛ।
ହଁ, ନିହାତି ଆଶ୍ଚର୍ଯ୍ୟ କଥା। ଯାହା ହଉ, ତାଙ୍କ ନିଜ ଅଧ୍ୟବସାୟରେ ତାଙ୍କର ଯାହା ବୁଦ୍ଧି ବଳ ଲଗେଇ ଗୋଟେ ଜିନିଷ କରିଛନ୍ତି। ହଁ, ଏଇଟା ତାଙ୍କର ଭଲ ପିଲାଙ୍କୁ ବୁଝିବା ପାଇଁ। ଆଉ ତ ଆମ ମଧ୍ୟବିତ୍ତ ଗରିବ ଶ୍ରେଣୀ ଲୋକ ତ ଗାଡ଼ି କିଣିପାରିବେନି ନା। ଯାହା ପିଲାଙ୍କୁ ବୁଝିବା ପାଇଁ ଏଇଟା ଗୋଟେ ଯେମିତି ଗୋଟେ ଭଲ ଉଦ୍ୟମ ତାଙ୍କର।